ଆକ୍ରାନ୍ତଙ୍କୁ ଆଣିବା ପାଇଁ ଯାଇଥିବା ବେଳେ ପୁରୀ ପେଣ୍ଠକଟାରେ ଉତ୍ତେଜନା ଦେଖାଦେଇଛି। ପଜିଟିଭ ଲୋକଙ୍କୁ ନ ଛାଡ଼ିବା ପାଇଁ ସ୍ଥାନୀୟ ଲୋକ ଜିଦ୍ ଧରିବା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଓ ପ୍ରଶାସନିକ କର୍ମଚାରୀଙ୍କୁ ସ୍ଥାନୀୟ ଲୋକ ବିରୋଧ କରିଛନ୍ତି। ଚିକିତ୍ସା ପାଇଁ ପଜିଟିଭ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକେ ନ ଛାଡ଼ିବାରୁ ପୋଲିସକୁ ଖାଲି ହାତରେ ଫେରିବାକୁ ପଡ଼ିଛି। ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ଲୋକ ଯେତେବେଳେ ସଚେତନ ହେଉଛନ୍ତି, ସେତେବେଳେ କିଛି ସଚେତନ ନ ହେଉଥିବା ଲୋକଙ୍କର ଖବର ସାମ୍ନାକୁ ଆସୁଛି। କାହିଁକିନା କରୋନା ଯେତେବେଳେ ଜଣେ କରୋନା ପଜିଟିଭ ବାହାରୁଛି, ତେବେ ତାଙ୍କୁ ଚିକିତ୍ସାର ଆବଶ୍ୟକତା ରହିଛି। ଯଦି ଉପଯୁକ୍ତ ଚିକିତ୍ସା ସେ ନ ପାଉଛନ୍ତି, ହୁଏତ ଅନେକ ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ ଏବଂ ତାଙ୍କ ସଂସ୍ପର୍ଶରେ ମଧ୍ୟ, ପଜିଟିଭ ବ୍ୟକ୍ତିଙ୍କ ସଂସ୍ପର୍ଶରେ ମଧ୍ୟ ଆସି ଅନେକ ମଧ୍ୟ ସଂକ୍ରମିତ ହୋଇପାରନ୍ତି। ଠିକ୍ ଏହି ପରିସ୍ଥିତିରେ ତାଙ୍କୁ ହସ୍ପିଟାଲ ବା ଚିକିତ୍ସା ପାଇଁ ଛାଡ଼ିବା ଦରକାର, କିନ୍ତୁ ସ୍ଥାନୀୟ ଲୋକ ଜିଦ୍ ଧରିବା ଫଳରେ ତାଙ୍କୁ ଛାଡ଼ି ନାହାନ୍ତି ଏବଂ ବାଧ୍ୟ ହୋଇ ପୋଲିସ ଖାଲି ହାତରେ ତାକୁ ଫେରିବାକୁ ପଡ଼ିଛି। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ିଛନ୍ତି। ସୀମାଞ୍ଚଳ, ଯେଉଁ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଜଣେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିକିତ୍ସାର ଆବଶ୍ୟକତା ରହିଛି, ପୋଲିସ ପହଞ୍ଚୁଛି ଆଣିବା ପାଇଁ ସେଠି, କିନ୍ତୁ ସ୍ଥାନୀୟ ଲୋକ ପ୍ରତିବାଦ କରୁଛନ୍ତି, ତାଙ୍କୁ ଛାଡ଼ୁନାହାନ୍ତି। ତେବେ କ'ଣ ରହିଛି ପୁରା ଘଟଣାଟି ଏବଂ କାହିଁକି ସ୍ଥାନୀୟ ଲୋକ ଏ ଘଟଣାକୁ ଗୁରୁତର ସହ ନେଉନାହାନ୍ତି, କାହିଁକି ବୁଝୁନାହାନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ କହିପାରିବା, ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେହେତୁ ପ୍ରସଙ୍ଗ ରହିଛି। ଦେଖନ୍ତୁ, ଯେତେବେଳେ ଗତକାଲି ପ୍ରାୟତଃ ପେଣ୍ଠକଟା ଅଞ୍ଚଳ ଆମେ ଜାଣିଛେ 8ରୁ 9ଟି ପଜିଟିଭ ଏବଂ ପେଣ୍ଠକଟା ପ୍ରତ୍ୟେକ ଦିନ ପ୍ରାୟତଃ କହିବା 10ରୁ ଅଧିକ ମଧ୍ୟ ପଜିଟିଭ ବାହାରୁଛନ୍ତି। ଏବଂ ଯେହେତୁ ଗତକାଲିର ଘଟଣାକୁ ନେଇକି ଯେତେବେଳେ 8 ଜଣ ପଜିଟିଭ ସଂକ୍ରମିତ ବ୍ୟକ୍ତି ଥିଲେ, ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରକୁ ଆଣିବା ପାଇଁ ଯେତେବେଳେ ଯୋଉ ଏଏନଏମ୍ ଥିଲେ ଏବଂ ତା ସହିତ ଆଶାକର୍ମୀ ଥିଲେ, ସେମାନେ ଗତକାଲି ରାତିରେ ଯେତେବେଳେ ପ୍ରଶାସନ ପକ୍ଷରୁ ତାଙ୍କ ପାଖରେ ପହଞ୍ଚିଥିଲା, ତାଲିକା ପହଞ୍ଚିଥିଲା, ସେମାନଙ୍କୁ ମଧ୍ୟ ଖବର ଦିଆଯାଇଥିଲା। ଏବଂ ଖବର ପରେ ପରେ ସେମାନେ କ୍ୱାରେଣ୍ଟାଇନ ସେଣ୍ଟରକୁ ଆଣିବା ପାଇଁ ଯେତେବେଳେ ଏମାନେ ଯାଇଥିଲେ, ସେମାନେ କହିଥିଲେ ଯେ ଆଜି ଯିବା ପାଇଁ କହିଥିଲେ। ଏବଂ ଆଜି ଯେତେବେଳେ ସେମାନେ ପହଞ୍ଚିଥିଲେ, ତାଙ୍କ ମନରେ ଗୋଟେ କହିପାରିବା ଯେ ଗୋଟେ ଫିଲିଙ୍ଗସ ଆସିଥିଲା ଯେ କେବଳ କାହିଁକି ପେଣ୍ଠକଟାରେ ଏତେ ସଂଖ୍ୟାର ପଜିଟିଭ ବାହାରୁଛି ଏବଂ ଓଡିଆଙ୍କର କାହିଁକି ଏଭଳି ଭାବେ ବାହାରୁନି। ଯେହେତୁ ଏମାନଙ୍କ ମନରେ ଗୋଟେ ଫିଲିଙ୍ଗସ ଆସିଥିଲା, ଯାହାଫଳରେ ସେମାନେ ମଧ୍ୟ କହିଥିଲେ ଆମେ ଯିବୁ ନାହିଁ ବୋଲି କହିଥିଲେ ଏବଂ ଯାଆନ୍ତୁ ପ୍ରଶାସନକୁ କହିବେ ଏବଂ ପୋଲିସ ଆସୁ ବୋଲି କୁହାଯାଇଥିଲା। ତାପରେ ମଧ୍ୟ ଯୋଉ ଆଶା କର୍ମୀ ଥିଲେ, ଯୋଉ ମହିଳା ଜଣକ, ତାଙ୍କୁ ସମସ୍ତେ ଘେରି ଯାଇଥିଲେ ଏବଂ ଘେରିକି ତାଙ୍କୁ ମାରପିଟ ମଧ୍ୟ କରିଥିଲେ। ଏବଂ ତାପରେ ପରେ ଖବର ଯାଇଥିଲା, ପୋଲିସ ପହଞ୍ଚିଥିଲେ ଏବଂ ଅଣାୟତ୍ତ ହେଇଥିଲା। କିନ୍ତୁ ସେମାନେ ନଛୋଡ଼ବନ୍ଧା ଥିଲେ ଯେ ସମସ୍ତଙ୍କର କହିବା କଥା ଯେହେତୁ କାହିଁକି ପେଣ୍ଠକଟାରେ ଏତେ ସଂଖ୍ୟକ ପଜିଟିଭ ବାହାରୁଛି ଏବଂ ପଜିଟିଭ ନିହାତି ପକ୍ଷେ ଏଗୁଡ ପ୍ରଶାସନ ମିଛ ବୋଲି କୁହାଯାଉଛି, ଯାହାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି। ଏବଂ ଏ ନେଇକି ଗତ କିଛି ସମୟ ପୂର୍ବରୁ ମଧ୍ୟ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇଛନ୍ତି, ସେମାନଙ୍କୁ ବୁଝାସୁଝା କରାଯାଉଛି କ୍ୱାରେଣ୍ଟାଇନ ସେଣ୍ଟରକୁ ଆଣିବା ପାଇଁ। ଏଭଳି ସ୍ଥିତିରେ ବର୍ତ୍ତମାନ ଏଭଳି ପରିସ୍ଥିତି ମଧ୍ୟ ଉପୁଜିଛି ସ୍ଥାନରେ।
ତେବେ ସୀମାଞ୍ଚଳ, ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକଙ୍କୁ ବୁଝିବାର ଗୋଟିଏ ଆବଶ୍ୟକତା ଅଛି ପରିସ୍ଥିତିକୁ ଦେଖି, କାହିଁକି ନା ଯଦି ଏମାନେ ଏଇ ପଜିଟିଭକୁ ନ ଛାଡୁଛନ୍ତି, ହୁଏତ ସେମାନେ ମଧ୍ୟ ସଂକ୍ରମିତ ହୋଇପାରନ୍ତି, ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢିପାରେ। ତେବେ ଏଭଳି ଜିଦ୍ ଭିତରେ କେଉଁଠି ନା କେଉଁଠି ସେମାନେ ନିଜ ଲାଇଫକୁ ନେଇ ଗୋଟିଏ ବଡ଼ ରିସ୍କ ମଧ୍ୟ ନେଉଛନ୍ତି। ତାଙ୍କୁ ବୁଝେଇବା ପାଇଁ ଆଉ କିଛି ଉଦ୍ୟମ କରାଯାଉଛି କି ବର୍ତ୍ତମାନ ସମୟରେ?
ହଁ, ନିହାତି ପକ୍ଷେ। ଦେଖନ୍ତୁ, ଯେତେବେଳେ ଆମେ ଦେଖୁଛେ ଯୋଉ ଭିଜୁଆଲରୁ ସ୍ପଷ୍ଟ ବାରି ପଡୁଛି, କାହା ମୁହଁରେ ମଧ୍ୟ ମାସ୍କ ନାହିଁ। ପ୍ରାୟତଃ ଶତାଧିକ ଲୋକ ମଧ୍ୟ ଏକାଠି ରୁଣ୍ଡ ହୋଇଛନ୍ତି ଏବଂ ଯେଉଁମାନେ ମଧ୍ୟ ପଜିଟିଭ ଆସୁଛନ୍ତି, ଯେଉଁମାନେ ସଂକ୍ରମିତ ଅଛନ୍ତି, ସେମାନେ ମଧ୍ୟ ଜାଣିବା ଦରକାର ଯେ ଏଇଟା ଗୋଟେ ସଂକ୍ରମିତ ବୋଲି ଏବଂ ଅନ୍ୟକୁ ମଧ୍ୟ ଇଏ ହେଇପାରେ ବୋଲି, କରୋନା ଡିଜିଜ ହେଇପାରେ ବୋଲି ସେମାନେ ମଧ୍ୟ ଜାଣିବା ଦରକାର। ଏ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ସଚେତନ କରାଯାଉଛି ଏବଂ ଏ ନେଇକି ଯୋଉ ସାହିର ମୁଖିଆ ଯୋଉ ରହିଛନ୍ତି, ତାଙ୍କ ମାଧ୍ୟମରେ ସେମାନଙ୍କୁ ବୁଝାସୁଝା ବର୍ତ୍ତମାନ ଜାରି ରହିଛି। ଏବଂ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ଏବେ ଉପସ୍ଥିତ ଅଛନ୍ତି। କହିପାରିବା ଜିଲ୍ଲା ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି ଆଉ ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କୁ ବୁଝାସୁଝା କରାଯାଉଛି କ୍ୱାରେଣ୍ଟାଇନ ସେଣ୍ଟରକୁ ଆଣିବା ପାଇଁ। ଏବଂ ଆପଣ ଜାଣି ରଖନ୍ତୁ, ଗତ କିଛି ଦିନ ଧରିକି କେବଳ ପେଣ୍ଠକଟାରେ ବହୁ ସଂଖ୍ୟକ ପଜିଟିଭ ସଂକ୍ରମିତ ବ୍ୟକ୍ତି ତାଙ୍କର ନିରୂପଣ କରାଯାଉଛି ଏବଂ ଏଥିସହିତ ସେ ଏରିଆ ମଧ୍ୟ ଗୋଟେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ସେ ପୁରା ସମ୍ପୂର୍ଣ୍ଣ ପେଣ୍ଠକଟା ଏରିଆକୁ। ଏବଂ କୁହାଯାଇପାରେ ଯେ ଆଗକୁ ଯଦି ଏଇ ସଂକ୍ରମିତ ବ୍ୟକ୍ତିମାନେ ଯଦି ତାଙ୍କର ନିଜେ ସଚେତନ ନ ହେବେ, ହୁଏତ ଗୋଷ୍ଠୀ ସଂକ୍ରମଣ ହେଇପାରେ ବୋଲି କୁହାଯାଉଛି।
ନିହାତି ରୂପେ ସୀମାଞ୍ଚଳ, ଏଇ ଯେଉଁ ଚିତ୍ରଟି ସାମ୍ନାକୁ ଆସୁଛି, ଚିତ୍ର ଦେଖି ଜଣାପଡୁଛି ସାମାଜିକ ଦୂରତା ମଧ୍ୟ ଏମାନେ ରକ୍ଷା କରୁନାହାନ୍ତି ଏବଂ ପ୍ରଶାସନର ଗାଇଡଲାଇନକୁ ମଧ୍ୟ ମାନୁନାହାନ୍ତି, ଯାହା ଆଗାମୀ ଦିନରେ ଗୋଟିଏ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ।